ପିଛା ଛାଡ଼ୁନି ଜଳକଷ୍ଟ, ନଈରୁ ଲୋକେ ପିଉଛନ୍ତି ପାଣି। ବିଷମ କଟକ ବ୍ଲକ ଚାଟିକଣା ଗ୍ରାମ ବିକାଶରେ ବିକଳ ଚିତ୍ର ଦେଖିବାକୁ ମିଳିଛି। ଚାଟିକଣା ଗ୍ରାମ ପଞ୍ଚାୟତର ଡଙ୍ଗରପଡ଼ାରେ ପାନୀୟ ଜଳ ପାଇଁ ଏବେ ବି ଭରସା ନଈ। ଦେଖିବା ଏହି ରିପୋର୍ଟରେ। ବିଷମ କଟକ ବ୍ଲକରେ ପାନୀୟ ଜଳ ସମସ୍ୟାରେ ପ୍ରପୀଡ଼ିତ ଜନତାଙ୍କ ସ୍ୱର ବହୁବାର ଉତ୍ତୋଳନ ହେଉଥିଲେ ବି ସରକାରୀ ବାବୁ ଓ ଠିକାଦାରଙ୍କ ପାଇଁ ମଧୁଚନ୍ଦ୍ରିକାରେ ଚାଲିଛି ପାନୀୟ ଜଳ ଯୋଗାଣ ବିଭାଗ। ହେଲେ ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ଏହି ଅଞ୍ଚଳରେ ଚାଲିଛି ସରକାରୀ ଅର୍ଥ ହରଣ ଚାଲ। ପାନୀୟ ଜଳ ଯୋଗାଣ ବିଭାଗରେ ବଡ଼ ବଡ଼ ଅଧିକାରୀ ଶୀତତାପ ନିୟନ୍ତ୍ରଣ କୋଠାଗୁଡ଼ିକରେ ଚଲାଇଛନ୍ତି ବିକାଶର ଶିଖର ଖାଲି କାଗଜ କଲମରେ। ବିଷମ କଟକ ବ୍ଲକର ଚାଟିକଣା ଗ୍ରାମ ପଞ୍ଚାୟତରେ ମାତ୍ର 7 କିଲୋମିଟର ଦୂରରେ ରହିଛି। ଚାଟିକଣା ପଞ୍ଚାୟତରୁ ମାତ୍ର 1 କିଲୋମିଟର ଦୂରରେ ବାସ କରନ୍ତି 25ଟି ପରିବାର। ଏହି 25ଟି ପରିବାର ଦୀର୍ଘ 15 ବର୍ଷ ହେଲା ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ କରି କରି ପାଉଛନ୍ତି କେବଳ ପ୍ରତିଶ୍ରୁତି। ହେଲେ ପିଇବା ପାଣି ପାଇଁ ପଡ଼ାରୁ 2 କିଲୋମିଟର ଦୂରରେ ଥିବା ମଶାଣି ନାଳ ହିଁ ସେମାନଙ୍କ ଏକମାତ୍ର ଭରସା ହେଇ ରହିଛି। ରାଜ୍ୟ ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି ସତ, କିନ୍ତୁ ଏଗୁଡ଼ିକ କେତେ ମାତ୍ରାରେ ସଫଳ ରୂପାୟନ ହେଉଛି ତାର ତଦାରଖ କରାଯାଉନଥିବା ଜଣାପଡ଼ିଛି। ତେଣୁ ମାଲାମାଲ ହେଉଛନ୍ତି ଉଭୟ ଅଧିକାରୀ ଓ ଠିକାଦାର। ଗରିବ ଗୁରୁବାଙ୍କ ଯୋଜନାଗୁଡ଼ିକ କେବଳ କାଗଜ କଲମରେ ସୀମିତ ନ ରହି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଲେ ବାସ୍ତବିକ ବିକାଶ ହୋଇପାରିଥାନ୍ତା। ହେଲେ ମା ଯଦି ଡାହାଣୀ ହେଲେ ଗୁହାରି ଶୁଣିବ କିଏ? ଏହି ପଂକ୍ତିର ବାସ୍ତବିକ ଉଦାହରଣ ଦେଖିବାକୁ ମିଳୁଛି ଚାଟିକଣା ପଞ୍ଚାୟତର ଡଙ୍ଗରପଡ଼ାରେ। ଜଳକଷ୍ଟରୁ କେବେ ମୁକ୍ତି ମିଳିବ ସେ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଚିରାଚରିତ ଢଙ୍ଗରେ ଜଣାଇଛନ୍ତି କି କାଲି ହିଁ ଏ ଖବର ନେଇ ସମାଧାନ କରିଦେବେ। ହେଲେ ଏଇଠି ପ୍ରଶ୍ନ ଉଠୁଛି, ଦୀର୍ଘ 15 ବର୍ଷର ଏହି ପାନୀୟ ଜଳ ଯୋଗାଣ ସମସ୍ୟା ସତରେ କ'ଣ ଗୋଟେ ବା ଦୁଇ ଦିନରେ ଫଳବତୀ ହୋଇଯିବ? ସମୟ କହିବ। ପାନୀୟ ଜଳ ଯୋଗାଣ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ପ୍ରକଳ୍ପରେ ଏ ନିରୀହ ଲୋକେ ରହୁଥିବା ଡଙ୍ଗରପଡ଼ା ଅଞ୍ଚଳରେ ଲୋକ ପାନୀୟ ଜଳ ପାଇଁ ଆଉ ଯିବେନି ମଶାଣି ନାଳକୁ। ବିଷମ କଟକରୁ ପ୍ରସନ୍ନ ପଣ୍ଡା, ଜିଲ୍ଲା ଖବର।
ନା, ପୁଷ୍ପା ମଲ୍ଲିକ। ସେଟା ତ ସତ ଏକା। ପାଣି ତ ନାହିଁ, ବୋରିଂ ନାହିଁ, ନଦୀ ପାଣି ଆଣିକି ଖାଉଛୁ, କୂଆଁ ନାହିଁ, ଆଉ ଆମକୁ ବେଶୀ ଅସୁବିଧା। କେତେ ସରପଞ୍ଚକୁ ଜଣେଇଲୁନି, ବିଡ଼ିଓକୁ ଜଣେଇଲୁନି, କିଏ ବି ଆମର କଥା ଶୁଣୁନାହାନ୍ତି। ଆମେ ନଦୀର ପାଣି, ମଇଳା ପାଣି ଆଣିକରି ଖାଉଛୁ, ଦ୍ୱାରା ବି 2 କିଲୋମିଟର ଯିବାକୁ ପଡ଼ୁଛି। ଗରିବ ଲୋକକୁ ଜ୍ୱର ମୁଡ଼, ପିଲା ଛୁଆକୁ ଅସୁବିଧା ହେଲେ ଆମକୁ କିଏ ଯତ୍ନ ନେବ? ଆମେ କୁଲି କରି ଯିବୁ ନା ନଦୀକୁ ପାଣି ଆଣିଯିବୁ ନା ପିଲା ଛୁଆକୁ ଯତ୍ନ ନେବୁ? ସେଥିପାଇଁ ତ ଆମେ ସରକାରକୁ କେତେ ଥର କହିଲୁଣି, କି ସରକାର ଶୁଣୁନାହାନ୍ତି। ଦୟା କରିକରି ଶୁଣିକରି ଆମର ସାହି ଲୋକକୁ ପାଣି ଟିକେ ସୁବିଧା କରିଦିଅନ୍ତୁ। ଆର୍ ଆମେ କ'ଣ କହିବୁ? କ'ଣ କହିଲେ ବି ତ ଶୁଣୁନାହାନ୍ତି। ଯଦି ପାଣି ନ ଦେବେ, ଆମେ ପଞ୍ଚାୟତକୁ ତାଲା ପକାଇବାଟା ଗ୍ୟାରେଣ୍ଟି।
ଅଞ୍ଜଳି ଗହିର। ପାଣି ନାହିଁ, ପାଣି ପିଇବା ପାଣି ବେଶୀ ଅସୁବିଧା ହେଉଛି।